ଅସ୍ତରଙ୍ଗ ବ୍ଲକ ନଈଗୁଆଁ ପଞ୍ଚାୟତ ଷାଠିଏପଦା ଗ୍ରାମରେ ଆଜି ବି ନାହିଁ ପକ୍କା ସଡ଼କ। ବର୍ଷା ଦିନେ ଲୋକ ଭୋଗନ୍ତି ଅନେକ ଦୁଃଖ ଦୁର୍ଦ୍ଦଶା। ଖାଲି ସେତିକି ନୁହେଁ, ବର୍ଷା ଅସରାଏ ହେଲେ ଲୋକ ରୋଗୀଟିକୁ କାନ୍ଧରେ ଆଣନ୍ତି। ପଶିପାରେନି 108 ଆମ୍ବୁଲାନ୍ସ। ଷାଠିଏବାଟି ଗ୍ରାମ ଦେବୀ ନଦୀ ବନ୍ଧ ଦ୍ୱାରା ସଂଯୁକ୍ତ। ବନ୍ଧକୁ ଆସିଲେ ଲୋକମାନେ ନିଜର ଜୀବିକା ଜୀବନ ନିର୍ବାହ କରନ୍ତି। କହିବାକୁ ଗଲେ ବନ୍ଧ ହେଉଛି ଗୋଟେ ଗମନାଗମନ ମାର୍ଗ। ଆଜି ଯାଏ ହୋଇପାରିଲାନି ଭଲ ରାସ୍ତା। କିଛି ଦିନ ତଳେ ଲୋକମାନେ ଯାଇ ଅସ୍ତରଙ୍ଗ ବ୍ଲକକୁ ବ୍ଲକ ଅଧ୍ୟକ୍ଷଙ୍କୁ ଦେଖା କରିଥିଲେ। ସେମାନଙ୍କ କଥା ଅନୁସାରେ ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ କମ୍ ଦିନରେ ତିଆରି ହେବ ନଦୀବନ୍ଧ ରାସ୍ତା। ଆଉ କିଛି ଲୋକ କୁହନ୍ତି, ଏଭଳି ଅନେକ ପ୍ରତିଶ୍ରୁତି ପାଣିର ଗାର। ଆଗକୁ ଦେଖିବା ପ୍ରଶାସନ ଲୋକଙ୍କ ଅସୁବିଧାରେ କେତେ ଦାୟିତ୍ୱବୋଧ।
ରାସ୍ତାର ଆଜକୁ ତ ବର୍ଷ ବର୍ଷ ଧରି ରାସ୍ତାର ପରିସ୍ଥିତି ଯାହା, ଆମେ ପ୍ରଶାସନ, ଇରିଗେସନ୍ ଏବଂ SDO କହିବା ସତ୍ତ୍ୱେ SDO କହିଲେ ହଁ କରିଦେବେ ବୋଲି। ତେଣୁ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ଭାବୁଥିଲୁ ଆପଣମାନଙ୍କୁ ମିଡ଼ିଆ ବାଲା, ମିଡ଼ିଆ ବାହିନୀ ଡାକି ଧାନ ତଳି ରୋଇ ମିଡ଼ିଆକୁ ଫେସ୍ କରିବୁ ବୋଲି। ତେଣୁ ଆମେ ଏଇ ଅବସ୍ଥା ଭିତରେ ଅଛୁ, ପ୍ରଶାସନକୁ ଶୁଣୁନାହାନ୍ତି ଆଉ।
ଆମେ ତ ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ କରୁଛୁ। ତାପରେ ଡେଲ୍ଟା ଅଫିସର ମାନେ ଆସିଲେ, ଆମେ ବାରମ୍ବାର କରି କହୁଛୁ ତାଙ୍କୁ। ସିଏ ଆମକୁ କହୁଛନ୍ତି 4 ମାସ ଆମକୁ ସମୟ ଦେଇଛନ୍ତି। ତାପରେ ଆମେ ବ୍ଲକକୁ ଯାଇଥିଲୁ, ବ୍ଲକର ଚେୟାରମ୍ୟାନ୍ ହାତରେ ଯୋଗାଯୋଗ କରିଥିଲୁ। ଚେୟାରମ୍ୟାନ୍ ଆମକୁ କହିଛନ୍ତି, ଆମେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ କାମ କରିଦେବୁ ବୋଲି।
ଧନ୍ୟବାଦ।
କ'ଣ କହିବୁ, ଏ ରାସ୍ତା ତ ଇଏ ବର୍ଷା ଯଦି ଟିକେ ହେଉଛି, ଆଉ ଯିବା ସାଇକେଲ ବି ଯିବା, ନିଜେ ଚାଲିକି ବି ଯାଇପାରୁନୁ। ଚପଲ ଯଦି ପିନ୍ଧିଛୁ, ଚପଲ ଧରିକିରି ଯିବାକୁ ପଡ଼ୁଛି। କାଦୁଅ ତ ଏତେ କାଦୁଅ ହେଇଯାଉଛି ଫୁଟିକିରି, ବନ୍ଧର ଆଉ କିଛି ନାହିଁ। ଆଉ ଏଠିକି ଯାଇଥିଲୁ ଅସ୍ତରଙ୍ଗ ଯେ ସିଏ କହିଲେ ହଁ ହେବ, ମାପିକିରି ଦିଅ। ନେଲେ ମାସେ ହେଲା ମାପିକିରି।
ଅସ୍ତରଙ୍ଗ କେଉଁଠି ଯାଇଥିଲ?
ଆମ ଚେୟାରମ୍ୟାନଙ୍କ ପାଖକୁ।
ହଁ, କେତେ ଦିନ ଭିତରେ କାମ କରିବେ କହିଛନ୍ତି?
କାହିଁ, ମାସେ ଖଣ୍ଡେ ତ ହେଇଗଲା, ଆଜି ପର୍ଯ୍ୟନ୍ତ କିଛି ହେବାକୁ ନାହିଁ। ହଁ ହବ, ହଁ ହବ କହୁଛନ୍ତି, ଆଉ କ'ଣ।
ଧନ୍ୟବାଦ। ବର୍ତ୍ତମାନ
ସମସ୍ୟା ରୋଡ଼ ତ ନାହିଁ, ଏମିତି ଯିବା ଆସିବାକୁ ବହୁତ ସମ୍ମୁଖୀନ ହେଉଛନ୍ତି। ଯିବା ଆସିବା ବର୍ଷାରେ ଗାଡ଼ି ବି ଏଠି ରଖୁଛନ୍ତି, ସେଠି ରଖିକିରି ଚାଲି ଚାଲିକି ଆଉଛନ୍ତି। ଆଉ ଏମିତି ଯାଇଥିଲୁ ଆମେ ଚେୟାରମ୍ୟାନ୍ ପାଖକୁ ଅସ୍ତରଙ୍ଗ ବ୍ଲକ, ଆଉ ସେ କହିଛନ୍ତି ତ କାମ ଦେବେ ବୋଲି, ହେଲେ ଦେଇନାହାନ୍ତି ଆଉ।
କେତେ ଦିନ ହେଲା ଯାଇଥିଲେ?
ଯାଇଥିଲୁ 20-25 ଦିନ।
ହଁ, ତାପରେ ଆଉ କିଏ ବିଡ଼ିଓଙ୍କୁ ସାକ୍ଷାତ କରିଥିଲେ ଆଉ?
ନାଇଁ, ବିଡ଼ିଓଙ୍କୁ ସାକ୍ଷାତ କରିନଥିଲୁ। ଯାଇଥିଲୁ ତ ସେତିକି, ଆଉ କହିଥିଲେ ତ କାମ ଦେବେ ବୋଲି, ଦେଇପାରିନାହାନ୍ତି ଆଉ।
ଅସ୍ତରଙ୍ଗରୁ ଉପେନ୍ଦ୍ରନାଥ ସେନାପତିଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।